Welcome to my YouTube channel. ଆସନ୍ତୁ ଦେଖିବା ଆମେ କ'ଣ କରୁଛୁ। ଏବେ ଆମେ ତରଭୁଜ, ଆମ୍ବ ଆଉ କୁରକୁରି ଧରିକି ଆସିଛୁ ହେରି। ଆସିକି ଆମେ ଗୋଟେ ପାଗ କରିକି ଖାଉଛୁ। ନା କ'ଣ କ'ଣ ଲୁଣ, ଲଙ୍କା। ଦେଖନ୍ତୁ, ଏଠି ଏବେ ଆମ ତରଭୁଜ କଟାକଟି ଚାଲିଲାଣି। ଆମ କଟର ମେସିନରେ ଦାଢ଼ ନାହିଁ ବୋଲି କାଟି ହେଉନି। ତାକୁ ଜୋର ଜବରଦସ୍ତି କାଟୁଛି, ତଥାପି ବି ହେଉନି। ଫାଳେ ଫାଳେ କାଟିକି ରଖୁଛି। ଏବେ ଆସନ୍ତୁ ଦେଖିବା ଆମେ ଆଗକୁ ଆଗକୁ କ'ଣ କରୁଛୁ, ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖାଉଛି। ଛୋଟିଆ ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି। ଏଇ ଛୋଟ ପିଲାଟା କହୁଛି, ଦିଦି ସେ ପାଟି କରୁଛି। ମୁଁ କହୁଛି, ହଉ ପାଟି କର, ଏନ୍ଜୟ କର। ଆମର ତରଭୁଜ ଅଧାରେ କଟା ରହିଯାଇଥିଲା। ଏବେ ଆଉ ଜଣେ ଆମର ଭାଉଜ ଜଣେ ହେବେ, ସେ ଆସି ହେଇଗଲେ। ସେ ଆସିଲା ପରେ ସବୁ ହାଇ ବାଇ କରିଦେଲେ। ଏବେ ଆମର ପୁଣି ଷ୍ଟାର୍ଟ ହେଲା ତରଭୁଜ କଟା। ଦେଖନ୍ତୁ, ଏବେ ସରିଗଲା ତରଭୁଜ କଟା। ତା ସାଙ୍ଗକୁ ପଡ଼ିଲା ଟିକେ ଉପରେ ଜଲଜିରା ଛିଞ୍ଚା ହେଲା, ବଢ଼ିଆ ଲାଗିବ ବୋଲି। ଆଉ ଜଣେ ଆଣିକି ଦେଉଛି, ଦିଦି ନିଅ, ରସୁଣ ଖଟା ପକେଇଦେବ। ମୁଁ କହିଲି, ନାଇଁ ନାଇଁ, ଏଇଥିରେ ରସୁଣ ଖଟା ପଡ଼ିବନି, ଆହୁରି ଅଛି, ଆଗକୁ ପାଗ ହେବ। ଏବେ ଆମର ତରଭୁଜ ପୁରାପୁରି ଫିନିସିଂ ହେଇଗଲା କଟାକଟି ହେଇକି। ତା ଉପରେ ପଡ଼ିଗଲା ଜଲଜିରା, ପାଗ ହେଇଗଲା ସିଏ। ଦେଖନ୍ତୁ। ଏବେ ଆମର ତରଭୁଜ ପୁରାପୁରି କଟାକଟି ସରିଲାଣି, ତାକୁ ବି ଜଲଜିରା ପକାଇ ସାରିଲୁଣି। ଏବେ ଆମେ ଟେଷ୍ଟ କରିକି କହୁଛୁ ଆପଣମାନଙ୍କୁ। ଦେଖନ୍ତୁ, ଏବେ ସମସ୍ତେ ଗୋଟେ ଗୋଟେ ତରଭୁଜ ନେଇଗଲେ। ମାନେ ଏଇ ଛୋଟ ପିଲାଙ୍କର ତରଭୁଜରେ ଜଲଜିରା ପାଇନି ବୋଧେ କି କ'ଣ, ସେମାନେ ନେଇକି ଆହୁରି ନିଜେ ନିଜେ ପକାଇ ଦେଉଛନ୍ତି, ମାଡ଼ ଗୋଡ଼ି ହେଉଛନ୍ତି ତରଭୁଜରେ ଜଲଜିରା ପକାଇବା ପାଇଁ। ଦେଖନ୍ତୁ, ସମସ୍ତେ ବହୁତ ମଜା ନେଇକି ଖାଉଛନ୍ତି। ପିଲେ, ଭଲ ଲାଗୁଛି?
ହଁ।
ଟେଷ୍ଟି ପୁରା ବନେ ନା? ଏ ନନ୍ଦ, ଖାଉନୁ ତୁ? ଆ ହେଇରା ଖାଉନି, ଆଉ ନେଇକି ଖା।
ଆଉ ଗୋଟେ ଖା।
ଚୋପା ସହ ନା ମ ହେରା ଖା, ନେଇକି ଏଥିରୁ ଖା। ଛୋଟିଆ ପିଲାଟା ଆଉ ଜାଣିପାରୁନି ଆଉ ନା କି? ଛୋଟ ଝିଅଟା ଜାଣିପାରୁନି। ଦେଖନ୍ତୁ, ତାଙ୍କୁ ଭାଉଜ ଖୁଆଇ ଦେଉଛନ୍ତି। ସେ ଖାଇ ଜାଣୁନି, ସେ ଚୋପା ସହ ଏକାଥରେ ଖାଇଦେଉଛି। ଏବେ ତରଭୁଜ ଖାଇବା ସରିଗଲା। ଏବେ ଆମର ଚାଲିଲା କ'ଣ? ଆମ୍ବ ଚଟପଟି।
ସମସ୍ତେ ଦେଖା।
ଆମର କଞ୍ଚା ଆମ୍ବରେ ପଡ଼ିଛି କ'ଣ ନା ରସୁଣ ଖଟା ଆଉ ଜଲଜିରା, ଲୁଣ ଲଙ୍କା ପଡ଼ିଛି। ବହୁତ ଟେଷ୍ଟି ବି ଲାଗୁଛି।
ତୁ ଆମ୍ବ ଖାଇନୁ?
ଖାଇକି ଆମେ ପୁରାପୁରି ଏନ୍ଜୟ କରୁଛୁ। ଖାଇଦେବେ କେବେ ତରଭୁଜ?
ଖାଇଦେ, ଦି ହାତରେ ଆମ୍ବ ଖା।
ପାଚିଲା ଆମ୍ବରାକୁ ମାନେ ବାଗ ଲାଗୁନି। ଭଲ ଲାଗୁଛି?
ଆଣିଛି ଯେତେବେଳେ ଭଲ ଲାଗିବନି।
ଆହୁରି।
ବୁଢ଼ା ମତେ କଞ୍ଚା ଦେଇଦେବ ତୁ କହ।
ଏଇଠୁ।
ଏବେ ଆମର ଆମ୍ବକୁ ତରଭୁଜ ଖାଇବା ସରିଗଲା। ଏବେ କୁରକୁରି ଚାଲିଲା ବେଙ୍ଗ ତେଡ଼େ ମେଡ଼େ। ଦେଖନ୍ତୁ, କୁରକୁରି ଏବେ ଜରି ଫିଟେଇ ଦେଲି ମୁଁ ପୁରାପୁରି। ଦୁଇଟା କୁରକୁରି ଆଣିଛି, ଏତେ ପିଲାଙ୍କୁ ପାଇବନି ବୋଧେ, ତଥାପି ଆଡ଼ଜଷ୍ଟ କରିକି ଖାଇଦେବା। ଆଉ ଥରେ ପୁଣି ପାଗ କଲେ ଆପଣମାନଙ୍କୁ ଦେଖେଇବି। ଏତିକି ସରିନି, ଆହୁରି ହେବ ଆମର। ଏବେ ଆମର କୁରକୁରି ଫିଟା ଫିଟି ଚାଲିଛି। ଏବେ ରସୁଣ ଖଟା ଏଥିରେ ପକେଇଛୁ ଆଉ ଜଲଜିରା ପକେଇଛୁ। ପକେଇକି ତାକୁ ଭଲରେ ଗୋଳା ଗୋଳି କରିଦେଇଛୁ। ଦେଖନ୍ତୁ, ଏବେ ଜଲଜିରା ପଡ଼ିଗଲା।
ତାପରେ ରସୁଣ ଖଟା ପକାହେବ। ରସୁଣ ଖଟା ପକେଇକି ତାକୁ ଭଲରେ ଗୋଳା ଗୋଳି କରିକି ଏବେ ଫିନିସିଂ ପୁରାପୁରି ହେଇଗଲା। ଏମାନେ ତ ପୁରାପୁରି ଉଣ୍ଡିକି ଅଛନ୍ତି ଖାଇବା ପାଇଁ। ଆଉ ପିଲାମାନେ କହିଲେ, ଦିଦି କ'ଣ ଦୁଇଟାଙ୍କରୁ ଏତିକି କୁରୁକୁରି ବାହାରିଲା? ମୁଁ କହିଲି, ଆଉ କେତେ ବାହାରିବ? ଦୁଇଟା କୁରୁକୁରି କେତେ ବାହାରିବ କୁରୁକୁରି? ଯେତିକି ଅଛି ସେତିକିରେ ଚଳେଇଦେବା। ଆଉ ଦେଖନ୍ତୁ, ଏବେ ଆମର ସବୁ ସରିଗଲାଣି। ଏବେ ଚାଲିଛି ରସୁଣ ଖଟା ପକାପକି। ଏବେ ଆମର କୁରକୁରି।
ଫେସବୁକରେ କି କୋଉଥିରେ
କେମିତି ଲାଗୁଛି?
ଭଲ।
ଟେଷ୍ଟି। ଯାହା ହଉ, ପିଲା ଗୁଡ଼ା ଅଛନ୍ତି ବୋଲି ମାନେ ଚାଲିଛି ଆମର ଗବ। ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଇଏ କହୁଛି ନାଚିବ ବୋଲି। ଆସନ୍ତୁ ଦେଖିବା ସେ କେଉଁ ଗୀତରେ ନାଚୁଛି। ଆସନ୍ତୁ, ନିଜେ ନିଜେ ଗୀତ ଗାଇବ, ନିଜେ ନିଜେ ନାଚିବ। ଚାଲ ଏବେ ଦେଖିବା। ଏମିତି କ'ଣ ଲଭ୍ କରୁଛୁ ନା ପାଗଳଟା ନିହାତି।
ତୁ ଜାନି ଜାନି ବହୁତ।
ସପନ ମୁଁ ବକୁ ବଡ଼ ଆଖି ଛୋଟିଆ, ଭାବନା ମୁଁ ନୂଆ କିଛି ଭାରି ବଢ଼ିଆ, ଗାଁରୁ ସହର ନେବା ସପନ।
ଏବେ ଆମର ମଜାମସ୍ତି ସରିଗଲା। ମୁଁ ଏବେ ଘରକୁ ପଳେଇ ଆସିଲି। ସେମାନେ ବି ତାଙ୍କ ଘରକୁ ଗଲେ ହେରି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ସନ୍ଧ୍ୟାବେଳେ ବି ଆଉ ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା ଆଜି ହେଉଛନ୍ତି ଦୁଇ ଭଉଣୀ ଭେଟ। ଦୁଇ ଭଉଣୀ ଭେଟ ଦେଖିବା ପାଇଁ ଯିବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି। ଏବେ ତ ଆମେ ଘରୁ ବାହାରିକି ପଳେଇ ଆସିଲୁ, କାହିଁକିନା ଡେରି ହେଇଗଲାଣି। ସେଥିପାଇଁ ଅନ୍ଧାର ଥିବାରୁ ମୁଁ ଭିଡ଼ିଓ କିଛି କରିପାରିଲିନି। ଦେଖନ୍ତୁ, ଠାକୁର ବି ଉଭା ହେଇଗଲେଣି। ଦୁଇ ଭଉଣୀ ଭେଟ, ମଙ୍ଗଳାକୁ ଦକ୍ଷିଣକାଳୀ। ଆସନ୍ତୁ ଏବେ ଦେଖିବା ଉଭା। ଏବେ ତ ଦକ୍ଷିଣକାଳୀ ଠାକୁର ଉଭା ହେଇସାରିଲେଣି, ତାଙ୍କ ଦେହରୁ ଠାକୁର ଛାଡ଼ିଗଲେଣି। ଏବେ ଆଉ ରହିଲେ ମଙ୍ଗଳା ଉଭା ହେବେ। ଦୁଇ ଭଉଣୀ ତ ଭେଟ ହେଇସାରିଲେଣି।
କାଳିଆ। ଏଟା କର, ବନ୍ଦ କର।
ଏବେ ତ ମଙ୍ଗଳାକୁ ଦକ୍ଷିଣକାଳୀ ଉଭାଇ ସାରିଲେଣି। ମଙ୍ଗଳାଙ୍କ ଦେହରୁ ବି ଠାକୁର ଛାଡ଼ିଗଲେଣି। ଏବେ ଆମେ ଟିକେ ହକ ଖେଳ ଦେଖେଇକି ପଳେଇ ଆସିଲୁ ଘରକୁ, ନାଚ ଦେଖିଲୁନୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଟାଟା।